ଗତ କ୍ଲାସରେ ଆମେ କେମିକାଲ ବଣ୍ଡିଂର ଆୟନିକ୍ ବଣ୍ଡ ବିଷୟରେ ଡିସ୍କସନ୍ କରିଥିଲେ। ଡେଫିନିସନ୍ ଜାଣିଥିଲେ, what is ionic bond, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଥିଲା ସେଇଟା ଜାଣିଥିଲେ। ଆଉ କ'ଣ ଜାଣିଥିଲେ ଆମେ? ବର୍ନ ହାବର ସାଇକେଲ ବି ଜାଣିଥିଲେ। ଓକେ, ବର୍ନ ହାବର ସାଇକେଲକୁ ୟୁଜ୍ କରିକି ଲାଟିସ୍ ଏନର୍ଜି କାଲକୁଲେସନ୍ ସେଟା ଆମେ ଜାଣିଥିଲେ। ନେକ୍ସଟ ଆମେ ବଣ୍ଡ ପାରାମିଟର୍ସ ବି ଜାଣିଥିଲେ। ବଣ୍ଡ ପାରାମିଟର କ'ଣ କ'ଣ ଥିଲା? ବଣ୍ଡ ପାରାମିଟର୍ସ ଫାର୍ଷ୍ଟ ଆମେ ଜାଣିଥିଲେ ବଣ୍ଡ ଲେନ୍ଥ, ନେକ୍ସଟ ପାର୍ଟରେ bond angle, third one bond polarity, fourth bond order and bond energy. ଏଇଟା ଆମର ବଣ୍ଡ ପାରାମିଟର। ଏ ପାଞ୍ଚଟା ଟାଇପ୍ ଆମେ ଜାଣିଥିଲେ। ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲେ what is bond length. ତ ବଣ୍ଡ ଲେନ୍ଥ କ'ଣ ଥିଲା? The distance between two nucleus. ଦୁଇଟା ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତାକୁ ଆମେ କ'ଣ କହୁଥିଲେ? ବଣ୍ଡ ଲେନ୍ଥ କହୁଥିଲେ। ଯଦି ଆମେ ଆୟନିକ୍ କମ୍ପାଉଣ୍ଡରେ ବଣ୍ଡ ଲେନ୍ଥଟା ମେଜର କରୁଥିଲେ, ତାକୁ ଆମେ କ'ଣ କହୁଥିଲେ? ଆୟନିକ୍ ରାଡିୟସ୍। ଆୟନିକ୍ ରାଡିୟସ୍ ଯଦି ସିଙ୍ଗଲ ଗୋଟିଏ କମ୍ପାଉଣ୍ଡ କଥା ଆମେ ଦେଖୁଛେ, ଆୟନିକ୍ କମ୍ପାଉଣ୍ଡ, ତ କ'ଣ ହେବ? ଆୟନିକ୍ ରାଡିୟସ୍। ଯଦି କୋଭାଲେଣ୍ଟ କମ୍ପାଉଣ୍ଡ ହେଇଥାନ୍ତା, କୋଭାଲେଣ୍ଟ ରାଡିୟସ୍ ହେଇଥାନ୍ତା। ବୁଝିହେଲା? ଦେନ୍ ବଣ୍ଡ ଆଙ୍ଗେଲ ଆମେ ଦେଖିଲେ, ଏକ୍ସାମ୍ପଲ ୱାଟର ନେଇଥିଲେ। ଠିକ, ଆମେ ଦେଖୁଛେ ଅକ୍ସିଜେନ ଆଉ ହାଇଡ୍ରୋଜେନ ଯୋଉ ବଣ୍ଡଟା କ୍ରିଏଟ୍ ହେଉଛି, ତାକୁ ଆମେ କ'ଣ କହୁଛେ? ବଣ୍ଡ ଆଙ୍ଗେଲ କହୁଛେ। ଯଦି ଆମେ ମଲିକ୍ୟୁଲଟାକୁ ମାନେ କେମିତି ତିଆରି ହେଉଛି ସେଇ ଟାଇପ୍ ଦେଖିବା, ତ ଆମେ ଏଠି କ'ଣ କଲେ? ଅକ୍ସିଜେନ ଆଉ ହାଇଡ୍ରୋଜେନ ଭିତରେ ଯେଉଁ ଆଙ୍ଗେଲଟା ହେଉଛି, ଆମେ ପୂର୍ବରୁ ବଣ୍ଡର ଡେଫିନେସନ କ'ଣ କହିଥିଲେ? It is a force of attraction, okay? ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ ଯୋଉଟା କ'ଣ କରୁଛି? ଦୁଇଟା ଆଟମ୍ ମାନଙ୍କୁ, ଗୋଟେ କମ୍ପାଉଣ୍ଡରେ କନଷ୍ଟିଚ୍ୟୁଏଣ୍ଟ ଆଟମ୍ ମାନଙ୍କୁ ଟୁଗେଦର ଏକାଠି କରିକି ରଖୁଛି। ତ ଫୋର୍ସ ଅଫ୍ ଆଟ୍ରାକ୍ସନ ଆଙ୍ଗେଲ କୋଉଠୁ ଆସିଲା? ଏଠି ଆଙ୍ଗେଲ କେମିତି ମେଜର କରିବା? ଅକ୍ସିଜେନର ଯୋଉ ଅର୍ବିଟାଲ ଥିଲା, ପି ଅର୍ବିଟାଲ, ଯାହା ସାଙ୍ଗରେ ହାଇଡ୍ରୋଜେନ ବଣ୍ଡ କରିଛି, ତ ସେମାନେ ଯେତିକି ଆଙ୍ଗେଲ କରିକି ବଣ୍ଡ କରିଛି, ତାକୁ ଆମେ କ'ଣ କହୁଥିଲେ? ବଣ୍ଡ ଆଙ୍ଗେଲ ବୋଲି କହୁଥିଲେ। ନେକ୍ସଟ କ'ଣ ଜାଣିଥିଲେ ଆମେ? ବଣ୍ଡ ପୋଲାରିଟି। ତ what is bond polarity? Polar in the sense break. ଆମେ ଗୋଟେ ବଣ୍ଡକୁ କେମିତି ବ୍ରେକ୍ କରିପାରିବା କି ବ୍ରେକ୍ କରିପାରିବାନି, ସେ ଟପିକଟା କ'ଣ ଜାଣିଥିଲେ? This is bond polarity. ତ ମନେକର ଆମ ପାଖରେ HF ଗୋଟେ ମଲିକ୍ୟୁଲ ଅଛି, ଆଉ ଗୋଟେ H2, H2 ଗୋଟେ ମଲିକ୍ୟୁଲ ଅଛି। That is HF ଆଉ ଗୋଟେ ହେଲା H2। ଏ ଦୁଇଟାର ଡିଫରେନ୍ସ ଆମେ କ'ଣ ଦେଖୁଛେ? ଆମେ ୟା ପୂର୍ବରୁ ସମସ୍ତେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ପଢ଼ିଛେ, କମ୍ପାଉଣ୍ଡ ଫର୍ମେସନ ପଢ଼ିଛେ। ଏଠି ଫ୍ଲୋରିନ୍ କ'ଣ ରହୁଛି? ମୋର ଇଲେକ୍ଟ୍ରୋନେଗେଟିଭ ରହୁଛି। ଇଲେକ୍ଟ୍ରୋନେଗେଟିଭ ଆମେ କେମିତି କରୁଥିଲେ, ବାହାର କରୁଥିଲେ? ଫ୍ଲୋରିନର ଆଟମିକ ନମ୍ବର 9 ଥିଲା। Octet rule, that is magic number ସଜେଇଲେ 2 7 ହେଉଛି। ତାର ଆଉଟର ମୋଷ୍ଟ ସାତଟି ଇଲେକ୍ଟ୍ରନ ଅଛି, ସେ ଆଉ ଗୋଟିଏ ଇଲେକ୍ଟ୍ରନ ଦରକାର କରୁଛି। ତ ଗୋଟେ ଇଲେକ୍ଟ୍ରନ ଆଣିଲେ କ'ଣ ହେବ? ଗୋଟେ ଷ୍ଟେବୁଲ ହେବ। ତ ଯିଏ ଇଲେକ୍ଟ୍ରନ ଆଣୁଛି ସେ ମାଇନସ୍ ଚାର୍ଜ ହେବ, ଯିଏ ତ ଟାଣିଲା ସେ ଦୁଇଟା ଉପରେ ରଖିବ, ଫ୍ଲୋରିନଟା -1 ରହିଲା। ତ ଇଲେକ୍ଟ୍ରୋନେଗେଟିଭ, ଯାହା ପାଖରେ ନେଗେଟିଭ ଚାର୍ଜ ଅଛି ସେଟା ଇଲେକ୍ଟ୍ରୋନେଗେଟିଭ, ଯାହା ପାଖରେ ପଜିଟିଭ ଚାର୍ଜ ଥିବ ସେଟା କ'ଣ ହେବ? Electro positive. Okay, ତ ଏଠି ଆମେ ଦେଖୁଛେ ଫ୍ଲୋରିନ ଯେହେତୁ ଇଲେକ୍ଟ୍ରୋନେଗେଟିଭ, ନିଜ ଆଡ଼କୁ ଇଲେକ୍ଟ୍ରନ ୱିଡ୍ର କରିନେଲା, ତ ୟା ପାଖରେ କୋଉ ଚାର୍ଜ ଆସିବ? ନେଗେଟିଭ ଚାର୍ଜ ଆସିବ। ହାଇଡ୍ରୋଜେନ ପାଖରେ କୋଉ ଚାର୍ଜ ଆସିବ? ପଜିଟିଭ ଚାର୍ଜ ଆସିବ। ଏଇଟା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍, ଯଦି ମୁଁ ହାଇଡ୍ରୋଜେନ କଥା ଚିନ୍ତା କରିବି, ହାଇଡ୍ରୋଜେନ ତ ଏଠି ଇଲେକ୍ଟ୍ରୋନେଗେଟିଭ ଦୁଇ ଜଣଙ୍କର ସେମ୍ ରହୁଛି। ମନେକର ଏ ଇଲେକ୍ଟ୍ରନଟା ମୁଁ ହାଇଡ୍ରୋଜେନକୁ ଦେବି, ତ ଏ ହାଇଡ୍ରୋଜେନ ତ ଷ୍ଟେବଲ ହେଇଯିବ, ବଟ୍ ଏଇଟା ଅନଷ୍ଟେବଲ ହେଇଯିବ। କ୍ଲିୟର? ତ ଏ ବଣ୍ଡଟାକୁ ବ୍ରେକ୍ କରିବା ଆମ ପାଖରେ ଇଜି ହବ କି? ଇଜି ହବନି। ଓକେ, ତ ଯୋଉ ବଣ୍ଡଟାକୁ ଆମେ ବ୍ରେକ୍ କରିପାରିବାନି ଇଜିଲି, ଅର୍ ଯୋଉ ବଣ୍ଡଟା ଇକ୍ୱାଲ ଇଲେକ୍ଟ୍ରୋନେଗେଟିଭିଟି ପୋଜେସ୍ କରିଥିବ ଅର୍ ସିମିଲାର ଆଟମ୍ ଭିତରେ ହେଇଥାଏ, ତାକୁ ଆମେ କ'ଣ କହିବା? Non polar covalent bond. Okay, ଯୋଉଟାକୁ ଆମେ ବ୍ରେକ୍ କରିପାରିବାନି ସେଟା ହେଉଛି ନନ୍ ପୋଲାର, ଯୋଉଟାକୁ ଆମେ ବ୍ରେକ୍ କରିପାରିବା ସେଟା କ'ଣ ହେବ? ପୋଲାର। କ୍ଲିୟର? ଆଚ୍ଛା, ଏଇଟା ଆମେ ବଣ୍ଡ ପୋଲାରିଟିରେ ଜାଣିଥିଲେ। ନେକ୍ସଟ ଆମେ ଜାଣିଥିଲେ bond order. What is bond order? Bond order କହିଲେ ଆମେ ବୁଝିବା ଯେତେବେଳେ ଗୋଟେ ଏକ୍ସାମ୍ପଲ ନେବା, ଆମେ ଅକ୍ସିଜେନ କଥା ନେବା, O2। O2 କେତେ ଫର୍ମେସନ ହେଉଛି? ଦୁଇଟା ଅକ୍ସିଜେନ ଡବଲ ବଣ୍ଡ କରୁଛନ୍ତି। ତ ବଣ୍ଡ ଅର୍ଡର କହିଲେ ଆମେ ବୁଝିବା ଗୋଟେ କମ୍ପାଉଣ୍ଡ ଫର୍ମେସନରେ କି ମଲିକ୍ୟୁଲ ଫର୍ମେସନରେ ଦୁଇଟା ଆଟମ ଭିତରେ ଯେତିକିଟା ବଣ୍ଡ ଏକ୍ଜିଷ୍ଟ କରୁଛି ଆଉ ସେମାନେ ଯେତିକିଟା ବଣ୍ଡ କରିକି ଷ୍ଟେବଲ୍ କରୁଛନ୍ତି, ସେଟା ହେଉଛି ବଣ୍ଡ ଅର୍ଡର। ଯଦି ଆମେ ହାଇଡ୍ରୋଜେନ କଥା ଚିନ୍ତା କରିବା, ଆମ ଭିତରେ କେତେଟା ବଣ୍ଡ ରହୁଛି? ଗୋଟେ। ତାଙ୍କ ବଣ୍ଡ ଅର୍ଡର କେତେ ହେବ? 1। ସେମିତି ଅକ୍ସିଜେନର ବଣ୍ଡ ଅର୍ଡର କେତେ ହେବ? 2, କାହିଁକିନା ଦୁଇଟା ବଣ୍ଡ ସେମାନେ କରୁଛନ୍ତି। ନାଇଟ୍ରୋଜେନର ସେମିତି କେତେଟା ହେବ? 3 ହେବ, ତିନିଟା ବଣ୍ଡ ସେ କରୁଛି। କ୍ଲିୟର? ଆଚ୍ଛା, ତ ଏଥିରୁ ଆମେ ବଣ୍ଡ ଅର୍ଡର କଥା ଜାଣିଲେ। ନେକ୍ସଟ, ବଣ୍ଡ ଅର୍ଡର ଆଉ ଷ୍ଟାବିଲିଟି ଭିତରେ ଗୋଟେ ରିଲେସନ୍ ଅଛି। ଆମର ଯେତେ ଅଧିକ ବଣ୍ଡ ଅର୍ଡର ହେବ, ମଲିକ୍ୟୁଲଟା ସେତେ ଅଧିକ ଷ୍ଟେବଲ୍ ହେବ। ମନେ ରହିଲା? କେମିତି ଏକ୍ଜାମ୍ପଲ୍ ଦେଖ। ମନେକର ସପୋଜ ତୁମକୁ ଆମର ଦୁଇଟା ଟେଷ୍ଟ ଟ୍ୟୁବ୍ ମନେକର ଆମେ ଧରିଛେ, ଠିକ୍ ଅଛି? ମୁଁ ଦୁଇଟାକ ଟେଷ୍ଟ ଟ୍ୟୁବ୍କୁ ଗୋଟେ ସୂତାରେ ବାନ୍ଧିବି। ମୁଁ ତେବେ ତମକୁ କହିବି ଛିଡ଼ାଅ, ସେ ଛିଡ଼ି ପାରିବ ନା? ଇଜିଲି ଛିଡ଼ିଯିବ। ଯଦି ମୁଁ ସେଇ ସୂତାଟାକୁ ମାନେ ଦୁଇଟା ଘେର କରିକି ବାନ୍ଧିବି, ଟିକେ କଷ୍ଟ ହେବ ଛିଡ଼ିବ। ଏଠି କ'ଣ ହେବ? ଏତେ ବଡ଼ ସୂତା ଥିଲା, ମୁଁ ଟେଷ୍ଟ ଟ୍ୟୁବ୍ରେ ବାନ୍ଧିଥିଲି, ସେତେବେଳେ ଡବଲ ପରସ୍ତ କରିବି, ସେ ଆଉ ଟିକେ ଛୋଟ ହେଇଯିବ। ଲେୟାର ଦୁଇଟା ବଢ଼ିଗଲା, ଟିକେ କଷ୍ଟ ହେବ। ଆଉ ଗୋଟେ ଲେୟାର କଲା ବେଳକୁ ଆଉ ଟିକେ ଛୋଟ ହେଇଯିବ। କାଲି ଏକ୍ଜାମ୍ପଲ୍ ମୁଁ ତମକୁ କହିଥିଲି ଏମିତି କି ଏ ଥମ୍ବରୁ ଏ ଥମ୍ବକୁ ଦେଖ। ମନେକର ମାନେ ସ୍ଲାଇଟ୍ ଟିକେ ଓଭରଲାପିଂ କରିଛନ୍ତି, ତାଙ୍କ ଭିତରେ କ'ଣ ହେଇଛି? ସିଙ୍ଗଲ ବଣ୍ଡ କ୍ରିଏଟ୍ ହେଇଛି। ତ ଡିଷ୍ଟାନ୍ସ କେତେ ରହୁଛି ଦୁଇ ଜଣଙ୍କ ଭିତରେ? ବହୁତ ଡିଷ୍ଟାନ୍ସ ଅଛି। ନେକ୍ସଟ ଯଦି ଆମେ ଆଉ ଟିକେ ଓଭରଲାପିଂ କରିଦେବା, ଟିକେ ଓଭରଲାପିଂ କଲେ ଦେଖ, ପ୍ରଥମ ଡିଷ୍ଟାନ୍ସଟା ବହୁତ ଥିଲା, ଟିକେ କମିଗଲା, ତାମାନେ ଡବଲ ବଣ୍ଡ ନେଚର ଆସିଲା। ଦେନ୍ ଆଉ ଟିକେ ଓଭରଲାପିଂ କରିଦେଲେ ପୁରା ଡିଷ୍ଟାନ୍ସ କମିଗଲା। ତ ଏଠି ଆମେ ଦେଖୁଛେ, ଆମେ ଯେତେ ଓଭରଲାପିଂ କରି କରି ଯାଉଛେ, ଆମର ଏଠି କ'ଣ ହେଉଛି? ବଣ୍ଡର ଅର୍ଡରଟା ଇନକ୍ରିଜ୍ ହେଉଛି। ଷ୍ଟାର୍ଟିଂରେ ସିଙ୍ଗଲ ବଣ୍ଡ ଥିଲା, ତ ତାଙ୍କ ଲେନ୍ଥଟା ବହୁତ ଅଧିକ ଥିଲା। ଡବଲ ବଣ୍ଡ ହେଲା ବେଳକୁ ଲେନ୍ଥଟା ଟିକେ କମିଗଲା, ଟ୍ରିପଲ ବଣ୍ଡ ହେଲା ବେଳକୁ ଲେନ୍ଥ ଆଉ ଟିକେ କମିଗଲା। ତ ଏଠି ଆମେ ତିନିଟା କଥା ମନେ ରଖିବା: ବଣ୍ଡ ଅର୍ଡର, ବଣ୍ଡ ଆଙ୍ଗେଲ ଆଉ ଷ୍ଟାବିଲିଟି। ବଣ୍ଡ ଅର୍ଡର ଇନକ୍ରିଜ ହେଲେ ଷ୍ଟାବିଲିଟି ଆମର ଇନକ୍ରିଜ ହେବ। ଓକେ, ଷ୍ଟାବିଲିଟି ସାଙ୍ଗରେ ବଣ୍ଡ ଅର୍ଡରଟା directly proportional. Bond order is directly proportional to stability. Okay, next, bond order is inversely proportional to bond length. ଯେତେ ଅଧିକ ବଣ୍ଡ ଅର୍ଡର ଅଧିକ ଯେତେ ହବ, ଲେନ୍ଥ ସେତେ କମି କମି ଯିବ। ତ ସେକେଣ୍ଡ ପଏଣ୍ଟ ଆମେ କଣ ମନେ ରଖିବା? That is, bond order is inversely proportional to bond length. Okay, next ଆମେ ଆମର ହାଇବ୍ରିଡାଇଜେସନ ପଢ଼ିଲେ ଆମେ ଆଗକୁ ଜାଣିବା sp3, sp2, sp। ତାଙ୍କ ଭିତରେ ଅଧିକ ଷ୍ଟେବଲ କରି ରହିବ sp ଟା ରହିବ, କାହିଁକିନା ସେ ଟ୍ରିପଲ ବଣ୍ଡ କରିବ। ସେଟା ଆମେ ହାଇବ୍ରିଡାଇଜେସନରେ ଜାଣିବା। ଲାଷ୍ଟ କ'ଣ ଥିଲା? Bond energy. ତ ଗୋଟେ ମୋଲର ବଣ୍ଡକୁ ବ୍ରେକ୍ କରିବା ପାଇଁ ଯେତିକି ଏନର୍ଜି ଆମେ ରିକ୍ୱାୟାର କରୁଛେ, ଓକେ, ତାକୁ ଆମେ କ'ଣ କହିବା? Bond energy or bond dissociation energy. ଗତ କ୍ଲାସରେ ଆମେ ଟିକେ ଡିସ୍କସ୍ କରିବା। ଆଜି ଆମେ ପଢ଼ିବା what is covalent bond, its character, କୋଉ କୋଉ ଥିଓରି ଉପରେ କୋଭାଲେଣ୍ଟ ବଣ୍ଡଟା ବେସ୍ ଅଛି। Okay, so let me see this is covalent bond. Okay, ତ କୋଭାଲେଣ୍ଟ ବଣ୍ଡ ପଢ଼ିବା ପୂର୍ବରୁ ଆମେ ଟିକେ ମନେ ପକେଇବା, ଅକ୍ଟେଟ୍ ରୁଲ୍ ଯେତେବେଳେ ଆମେ ପଢ଼ିଥିଲେ, ସେଠି ଦୁଇଟା କଥା କହିଥିଲି। ଫର୍ଷ୍ଟ ଥିଲା ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍, ସେକେଣ୍ଡ ଥିଲା sharing of electron. Transfer of ଇଲେକ୍ଟ୍ରନଟାରେ ଯୋଉ ବଣ୍ଡଟା ଫର୍ମେସନ ହେଉଛି, ତାକୁ ଆମେ କ'ଣ କହିଥିଲେ? Ionic bond. Okay, sharing of electron ଯୋଉ ବଣ୍ଡଟା କ୍ରିଏଟ୍ ହେଉଛି, ତାକୁ ଆମେ କ'ଣ କହିଲେ? କୋଭାଲେଣ୍ଟ ବଣ୍ଡ। ଏଠି ଆମେ ଗୋଟେ ମନେ ରଖିବା, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବଣ୍ଡ କୋଉଟା? Covalent bond. Okay, weakest bond କୋଉଟା? Hydrogen bond. Weakest bond କହିଲେ ହାଇଡ୍ରୋଜେନ ବଣ୍ଡକୁ ବୁଝିବା, ଷ୍ଟ୍ରଙ୍ଗେଷ୍ଟ ବଣ୍ଡ କହିଲେ କୋଭାଲେଣ୍ଟ ବଣ୍ଡକୁ ବୁଝିବା। ଓକେ, ତାହେଲେ କୋଭାଲେଣ୍ଟ ବଣ୍ଡର ଡେଫିନେସନ କ'ଣ ହେବ? The bond which is formed by the mutual sharing of electrons between two atoms known as covalent. Okay, definition ଆମେ ଲେଖିଦେବା। ଦେଖ, the bond which is formed by the mutual sharing of valence electron between two atoms so as କୋଭାଲେଣ୍ଟ ବଣ୍ଡ ବୋଲି କହିବା। ଏକ୍ସାମ୍ପଲ ଦେଖିବା। ସପୋଜ ମୁଁ ହାଇଡ୍ରୋଜେନ କଥା ନେଉଛି, H2, okay? Lewis dot structure କରିବା। ହାଇଡ୍ରୋଜେନ ଆଉଟରମୋଷ୍ଟ କେତୋଟି ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ଅଛି, ଓକେ? ଆଉ ଗୋଟେ ନେକ୍ସଟ ହାଇଡ୍ରୋଜେନ ନେବ, ତାର ବି ଆଉଟରମୋଷ୍ଟରେ ଗୋଟେ ଇଲେକ୍ଟ୍ରନ ଅଛି। ଏଠି ଆମେ ଦେଖିପାରୁଛେ ଏ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ତ ଏଇ ଷ୍ଟେବଲ ହେବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର ହେବ? ଗୋଟେ ଇଲେକ୍ଟ୍ରନ ଦରକାର ହେବ, ସୋ that ଏ ଡୁପ୍ଲେଟ କଣ୍ଡିସନକୁ ଯାଇପାରିବ, ଓକେ? ତ ଇଏ କ'ଣ କରିବ? ଏ ହାଇଡ୍ରୋଜେନଠୁ ଗୋଟେ ଇଲେକ୍ଟ୍ରନ ନେଇକି ଷ୍ଟେବଲ ହେବ। ସିମିଲାରଲି ଇଏ କ'ଣ କରିବ? ସେ ହାଇଡ୍ରୋଜେନଠୁ ଇଲେକ୍ଟ୍ରନ ନେଇକି ଷ୍ଟେବଲ ହେବ। ଏଟା ସେୟାରିଂ ହେଲା। ଯେମିତିକି ଆମେ ଏକ୍ସାମ୍ପଲ କରିଥିଲେ, ସପୋଜ ମୋ ଫ୍ରେଣ୍ଡ କ'ଣ କରୁଛି? ରାଇସ୍ ଆଣୁଛି, ମୋ ପାଖରେ ଡାଲ ଅଛି। ତ ସେ ରାଇସ୍ ଆଣିଦେଲେ ଆମେ କ'ଣ କରିବା? ଦୁଇ ଜଣଙ୍କୁ ତ ଖାଇବାର ଅଛି, ତ ଆମେ କ'ଣ କରିବୁ? ସେୟାରିଂ କରିଦେବୁ। ଠିକ୍ ସେମିତି ଏ ହାଇଡ୍ରୋଜେନ କହିଲା କି ମୋତେ ତ ଷ୍ଟେବଲ ହେବାର ଅଛି, ତତେ ବି ଷ୍ଟେବଲ ହେବାର ଅଛି, ତ ଗୋଟେ କାମ କରିବା, ଆମେ ଦୁଇ ଜଣ ପରସ୍ପର ମ୍ୟୁଚୁଆଲ ସେୟାରିଂ କରିଦେବା। ତୁ ତୋ ଇଲେକ୍ଟ୍ରନ ଦେଇକି ମୋତେ ଷ୍ଟେବଲ କରିଦେବୁ ଓ ମୋ ଇଲେକ୍ଟ୍ରନ ଦେଇକି ତତେ ଷ୍ଟେବଲ କରିଦେବୁ, ଓକେ? ତ ଏଠି ମ୍ୟୁଚୁଆଲ ସେୟାରିଂରେ ଯୋଉ ବଣ୍ଡଟା କ୍ରିଏଟ୍ ହେଲା, ତାକୁ ଆମେ କ'ଣ କହିବା? କୋଭାଲେଣ୍ଟ ବଣ୍ଡ। ବୁଝିଲା? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଅକ୍ସିଜେନ କଥା ଦେଖିବା। ଅକ୍ସିଜେନର ସେମିତି ତାର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କର। ଅକ୍ସିଜେନ ଆଟମିକ ନମ୍ବର କେତେ ଥିଲା? 8 ଥିଲା। 2 and 6 magic rule wise outermost କେତେଟା ଇଲେକ୍ଟ୍ରନ ରହୁଛି? 6ଟା ଇଲେକ୍ଟ୍ରନ ରହୁଛି। ଏବେ 6ଟା ଇଲେକ୍ଟ୍ରନ ଆମେ ରଖିବା। ନେକ୍ସଟ ଅକ୍ସିଜେନ ସିମିଲାରଲି 6ଟା ଇଲେକ୍ଟ୍ରନ ରଖ। ଆଚ୍ଛା ଦେଖ, ଏ ଅକ୍ସିଜେନ କହୁଛି ମୁଁ ଷ୍ଟେବଲ ହେବି, ତ ତାର କେତେଟା ଇଲେକ୍ଟ୍ରନ ଦରକାର? ଆଉ ଦୁଇଟା ଇଲେକ୍ଟ୍ରନ ଦରକାର, କାହିଁକିନା ଆଉଟରମୋଷ୍ଟରେ 6ଟା ଇଲେକ୍ଟ୍ରନ ଅଲରେଡି ଅଛି, ଆଉ ଦୁଇଟା ହେଲେ ସେ ଷ୍ଟେବଲ ହବ। ତ ସେ କ'ଣ କରିବ? ଏଇ ଅକ୍ସିଜେନଠୁ ଦୁଇଟା ଇଲେକ୍ଟ୍ରନ ନେଇକି ଷ୍ଟେବଲ ହେଇଯିବ। କ୍ଲିୟର? ନେକ୍ସଟ ଏଇ ଅକ୍ସିଜେନ କ'ଣ କରିବ? ୟାର ଦୁଇଟା ଇଲେକ୍ଟ୍ରନ ନେଇକି ଷ୍ଟେବଲ ହେଇଯିବ। ତାକି ଦେଖ, କେତେଟା ଇଲେକ୍ଟ୍ରନ ମ୍ୟୁଚୁଆଲ ସେୟାରିଂ ହେଇଛି? ଚାରିଟା ଇଲେକ୍ଟ୍ରନ। ଦୁଇଟା ଇଲେକ୍ଟ୍ରନରେ ଗୋଟେ ବଣ୍ଡ ଫର୍ମେସନ ହବ, ତ ବଣ୍ଡ ଫର୍ମେସନ କରିଦିଅ। ତ ଦେଖ, ଅକ୍ସିଜେନ ଭିତରେ ଯୋଉ ଦୁଇଟା ବଣ୍ଡ ହେଲା, ସେ ସବୁ କ'ଣ ହବ? କୋଭାଲେଣ୍ଟ ବଣ୍ଡ ହବ। କ୍ଲିୟର? ଆଚ୍ଛା, ତାହେଲେ ଏଠି ଆମେ କି ପଏଣ୍ଟ ମନେ ରଖିବା, କୋଭାଲେଣ୍ଟ ବଣ୍ଡ କୋଉଠି ହବ? By the mutual sharing of electron, okay? ଯୋଉଠି ଇଲେକ୍ଟ୍ରନର ମ୍ୟୁଚୁଆଲ ସେୟାରିଂ ହବ, ସେଠି କୋଉ ବଣ୍ଡ ଆସିବ? କୋଭାଲେଣ୍ଟ ବଣ୍ଡ ଆସିବ। ଯଦି ଟ୍ରାନ୍ସଫର ଅଫ ଭ୍ୟାଲେନ୍ସ ଇଲେକ୍ଟ୍ରନ କହିଲା, ସେଠି କୋଉ ବଣ୍ଡ ଆସିବ? This is ionic bond. ଏଇଟା ହେଲା କି ପଏଣ୍ଟ ମନେ ରଖିବ। ଆୟନିକ ବଣ୍ଡ ଫର୍ମେସନର କି ପଏଣ୍ଟ ହେଉଛି ଟ୍ରାନ୍ସଫର ଅଫ ଇଲେକ୍ଟ୍ରନ। କୋଭାଲେଣ୍ଟ ବଣ୍ଡର କି ପଏଣ୍ଟ ହେଉଛି sharing of electron. Okay, this is the definition. Next, snapshot ନିଅ। ନେକ୍ସଟ ଦେଖିବା ଆମେ covalency. What is covalency? ଆଚ୍ଛା, ନେକ୍ସଟ ହେଡିଂ ଦିଅ covalency. What is covalency? Very simple. Covalency ରେ କିଛି ନାହିଁ। Covalency କହିଲେ ଆମେ ବୁଝିବା କି ଦିଟା ଆଟମ ଭିତରେ କେତୋଟି କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ ହେଇଛି, ଓକେ? ଅର୍ ଗୋଟେ କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ ବେଳେ ଦିଟା ଆଟମ ଭିତରେ କେତେଟା ଇଲେକ୍ଟ୍ରନ ମ୍ୟୁଚୁଆଲ ସେୟାରିଂ ହେଇଛନ୍ତି, କେତେଟା ବଣ୍ଡ କ୍ରିଏଟ୍ କରିଛନ୍ତି, ଓକେ? ଅର୍ ଆମେ ଲେଖିପାରିବା number of covalent bonds formed between two atoms of a covalent compound. ତ ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ ଫର୍ମେସନ ବେଳେ ତା ପାଖରେ ଯାହା ବି ସବୁ ଆଟମ ଅଛନ୍ତି, ତାଙ୍କ ଭିତରେ କେତେଟା ବଣ୍ଡ କ୍ରିଏଟ୍ ଅଛି, ତାକୁ ଆମେ କ'ଣ କହିବା? କୋଭାଲେନ୍ସି ବୋଲି କହିବା। ଏକ୍ସାମ୍ପଲ ନେବା ଗୋଟେ ହାଇଡ୍ରୋଜେନ କଥା ଦେଖ। ହାଇଡ୍ରୋଜେନର ବଣ୍ଡିଂ କଲେ କ'ଣ ହଉଛି? H H ରହୁଛି, ମାନେ ୟାର ଇଲେକ୍ଟ୍ରନ ୟାର ଇଲେକ୍ଟ୍ରନ ଦେଇକି ବଣ୍ଡିଂ କରୁଛୁ, ଠିକ ଅଛି? ତାଙ୍କ ଭିତରେ କେତେଟା କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ ହେଇଛି? ଗୋଟିଏ କ୍ରିଏଟ୍ ହେଇଛି। ତାହେଲେ କୋଭାଲେନ୍ସି କେତେ ହବ? 1। କ୍ଲିୟର? ସିମିଲାରଲି ଆମେ ଯଦି ଅକ୍ସିଜେନ କଥା ନେବା, ଅକ୍ସିଜେନର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଫାର୍ଷ୍ଟ କରିବା। ଆମେ ଆଉଟର ମୋଷ୍ଟରେ 6ଟି ଇଲେକ୍ଟ୍ରନ ଦବା, ଦେନ୍ ମ୍ୟୁଚୁଆଲ ସେୟାରିଂ କରିକି ତାଙ୍କ ଭିତରେ ବଣ୍ଡିଂ କଲେ ଆମେ ଦେଖିଲେ ଦୁଇଟା ବଣ୍ଡ କ୍ରିଏଟ୍ କଲା। ତାହେଲେ ଆର କୋଭାଲେନ୍ସି କେତେ ହବ? 2 ହବ, କାହିଁକିନା ଦୁଇଟା ବଣ୍ଡ କ୍ରିଏଟ୍ କରିଛି। ତାହେଲେ ନାଇଟ୍ରୋଜେନ କଥା କନସିଡର କରିବା। ନାଇଟ୍ରୋଜେନର ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ ରହୁଛି? ପାଞ୍ଚଟା ଇଲେକ୍ଟ୍ରନ ରହୁଛି। ଡଟ୍ ଷ୍ଟ୍ରକ୍ଚର ବନେଇବା, ଓକେ? ତ ପାଞ୍ଚଟା ହେଲେ ଷ୍ଟେବଲ ହେବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର ଅଛି? ତିନୋଟି ଇଲେକ୍ଟ୍ରନ ଦରକାର ଅଛି। ତ ଇଏ କ'ଣ କରିବ? ତା ପାଖ ନାଇଟ୍ରୋଜେନ ତିନିଟା ଇଲେକ୍ଟ୍ରନ ନବ। ଇଏ ସିମିଲାରଲି ଏ ନାଇଟ୍ରୋଜେନରୁ ତିନୋଟି ଇଲେକ୍ଟ୍ରନ ନବ। ତାଙ୍କ ଭିତରେ କେତେଟା ବଣ୍ଡ କ୍ରିଏଟ୍ ହେଲା? ତିନୋଟି ବଣ୍ଡ କ୍ରିଏଟ୍ ହେଲା। ତାହେଲେ ଆମେ ଏଠି କୋଭାଲେନ୍ସି କେତେ କହିବା? 3 କହିବା। କୋଭାଲେନ୍ସି ଇକ୍ୱାଲ ଟୁ 3। ବୁଝିଲା? ତ ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ ଫର୍ମେସନରେ ସେ ଆଟମ୍ ଭିତରେ ଯେତୋଟି କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ ହେଉଛି, ତାକୁ ଆମେ କ'ଣ କହୁଛେ? କୋଭାଲେନ୍ସି ବୋଲି କହୁଛେ। ଓକେ, ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା ଆମେ। ସ୍ନାପସଟ୍ ଫର୍ଷ୍ଟ ନିଅ। Maximum covalency of oxygen, phosphorus, sulfur, chlorine. ସେଗୁଡ଼ା ସବୁ ମ୍ୟାକ୍ସିମମ୍ କୋଭାଲେନ୍ସି କେତେ ହେବ ଆମେ ଜାଣିବା। ତାପରେ ଆମେ ଜାଣିବା, ସପୋଜ ଏକ୍ଜାମ୍ପଲ୍, ତମମାନେ ଘରୁ ବାହାରିଲ କଲେଜ ପାଇଁ, ଓକେ। କଲେଜକୁ ଆସିଲା ବେଳେ ତମେ କ'ଣ ବହୁତ ଏକ୍ସାଇଟେଡ୍ ଥିବ, ହଁ ଆଜି କଲେଜରେ କ'ଣ ପଢ଼ା ହେବ କ'ଣ ନାହିଁ, ବହୁତ ଏକ୍ସାଇଟେଡ୍ ଥିବ। ବଟ୍ କଲେଜରୁ ଗଲା ବେଳକୁ ଟାୟାର୍ଡ଼ ହେଇଯାଉଛ, ବୁଝିଲ? ତ ଯଦି ଆମେ ଇଲେକ୍ଟ୍ରନ୍ କଥା ଚିନ୍ତା କରିବା, ଇଲେକ୍ଟ୍ରନ୍ ଯେତେବେଳେ ଏନର୍ଜି ଗେନ୍ କରେ, ଅଧିକ ଏକ୍ସାଇଟ୍ ହେଇଥିବ, ସେ କହିବ ମୁଁ ମୋ ଜାଗାରେ ରହିବିନି, ମୁଁ ଯାଉଛି ଆଉ ଗୋଟେ ଜାଗାକୁ ଯିବି, ହାୟର ଅର୍ବିଟାଲକୁ ପଳେଇବି, ଉପରକୁ ପଳେଇଲା ସେ, ଠିକ୍ ଅଛି। ବଟ୍ ତାର ନିଜ ଘର କେଉଁଟା? ଏଇଟା ନିଜ ଘର। ତ ଯୁଆଡ଼େ ଗଲେ ବି ନିଜ ଘରକୁ ଫେରିବ ନା ନାହିଁ? ନିଜ ଘରକୁ ଫେରିକି ଆସିବ। ତ ସେ କ'ଣ କରିବ ନା ହାୟର ଅର୍ବିଟକୁ ଯିବ। ଯେତେବେଳେ ନିଜ ଘରକୁ ଆସିବ, ଯେତିକି ଏନର୍ଜି ସେ ଗେନ୍ କରିଛି ତାକୁ ସେ ବାହାର କରିବ। ବୁଝିପାରିଲ ମୋ ପଏଣ୍ଟ? ସପୋଜ ଏକ୍ଜାମ୍ପଲ୍, ଇଲେକ୍ଟ୍ରନଟା ଏଇଠି ରହୁଛି, ଅକ୍ସିଜେନର ଇଲେକ୍ଟ୍ରନ ଏଇଠି ଅଛି। ତ ମୁଁ କ'ଣ କରିବି? ଆକୁ କ'ଣ କରିବି? ଇଲେକ୍ଟ୍ରନ ଏନର୍ଜି ଦେବି। ଓକେ, ଏନର୍ଜି ନେଲେ କ'ଣ ହେବ? ଇଲେକ୍ଟ୍ରନଟା କ'ଣ ହେବ? ଏକ୍ସାଇଟ୍ ହେବ। ଏକ୍ସାଇଟ୍ ହେଇ କ'ଣ କରିବ? ଆଉ ହାୟର ଅର୍ବିଟାଲକୁ ଜମ୍ପ କରିବ, ବୁଝିଲା? ତ ଯେହେତୁ ହାୟର ଅର୍ବିଟାଲକୁ ସେ ଜମ୍ପ କରିଛି, ଏଠି ସେ ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି। ଓକେ, ତ ନିଜସ୍ୱ ଘର କୋଉଟା? ଏଇଟା। ସେଠିକି ଆସିବନି, ରିଟର୍ନ ଆସିବ। ତ ସେ ରିଟର୍ନ ଆସିବା ପାଇଁ ହେଲେ ଯାହା ବି ଏନର୍ଜି ସେ ନେଇଛି, ତାକୁ ସବୁ କ'ଣ କରିବ ସେ? ଏମିଟ୍ କରିବ, ନହେଲେ ନିଜ ଘରକୁ ସେ ଆସିପାରିବନି। ତ ସେ ଯେଉଁ ଏନର୍ଜିଟା ଏମିଟ୍ କଲା, ଆମେ ତାର କମ୍ପ୍ଲିମେଣ୍ଟାରୀ କଲର୍ ଦେଖିଥାଉ। ଏକ୍ଜାମ୍ପଲ୍, ଆମର ସଲ୍ଟ ଟେଷ୍ଟ ହେଲା ବେଳେ ସେଠି କ'ଣ ଥାଏ ନା ସୋଡ଼ିୟମ୍ କ୍ଲୋରାଇଡ୍ ହଉ କି ସୋଡ଼ିୟମ୍ କଣ୍ଟେନିଂ କିଛି ଗୋଟେ ସଲ୍ଟ ଦିଆଯାଏ। ତମେ ନର୍ମାଲି ଦେଖିବ, ଫ୍ଲେମ୍ଟା ଆମର କ'ଣ ଥିବ? ୟେଲୋ ହେଇକି ଟିକେ ଜଳୁଥିବ। ଓକେ, ବର୍ଣ୍ଣର ଅନ୍ କଲେ, ଗ୍ୟାସ୍ ଅନ୍ କରୁଛେ, ଓକେ, ବର୍ଣ୍ଣରରେ ଦେଖିବ ଫ୍ଲେମ୍ଟା କ'ଣ ୟେଲୋ କଲର୍ ହେଇକି ଜଳୁଥିବ। ଆଉ ତମେ ଯେତେବେଳେ ସୋଡ଼ିୟମ୍ ମାନେ କ'ଣ ସଲ୍ଟ କଣ୍ଟେନ୍ କରିଥିବା ଗୋଟେ ନିକ୍ରୋମ୍ ୱେୟାର ନେଇକି ଦେଖିବ, ସେଟା ଗୋଲ୍ଡେନ୍ ୟେଲୋ ହେଇକି ଆହୁରି ଜୋର ଜଳିବ। କ'ଣ ପାଇଁ ଜଳିଲା? କାହିଁକି ନା ସୋଡ଼ିୟମ୍ ଭିତରେ ଇଲେକ୍ଟ୍ରନ୍ କ'ଣ କରିଥିଲା ନା ସେ ଏନର୍ଜିଟାକୁ ଗେନ୍ କଲା, ଗେନ୍ କରିକି ହାୟର ଷ୍ଟେଟ୍କୁ ଯାଇଥିଲା। ତ ସେ ଯେତେବେଳେ ନିଜର ଅରିଜିନାଲ ଷ୍ଟେଟ୍, ତାମାନେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିଲା, ସେ ଏନର୍ଜି କ'ଣ କଲା? ବାହାର କରିଦେଲା। ସେ ଯେଉଁ ଏନର୍ଜିଟା ବାହାର କଲା, ସେଟା ଭିଜିବୁଲ୍ ରେ ଅର୍ ଭିଜିବୁଲ୍ ରିଜନ୍ ଅଣ୍ଡରରେ ଆସିଲାରୁ ଆମେ ତାର କମ୍ପ୍ଲିମେଣ୍ଟାରୀ କଲର୍ଟା ଦେଖିପାରିବା। ଠିକ୍ ଅଛି? ତ ଏଠି ଆମେ ଦୁଇଟା କଥା ମନେ ରଖିବା। ଗୋଟେ ହେଉଛି ଗ୍ରାଉଣ୍ଡ ଷ୍ଟେଟ୍। ଗ୍ରାଉଣ୍ଡ ଷ୍ଟେଟ୍ ମାନେ ନର୍ମାଲି କନଫିଗୁରେସନ୍ କଲେ ଯେଉଁ ଷ୍ଟେଟ୍ରେ ରହୁଛି। ଓକେ, ନେକ୍ସଟ ହେଉଛି ଆମର ଏକ୍ସାଇଟେଡ୍ ଷ୍ଟେଟ୍। ଏକ୍ସାଇଟେଡ୍ ଷ୍ଟେଟ୍ ମାନେ ଇଲେକ୍ଟ୍ରନଟା ତା ଘରେ ଯେମିତି ରହିବା କଥା ଅଛି, ଏନର୍ଜି ଗେନ୍ କରିକି ଯେଉଁ ହାଇ ଷ୍ଟେଟ୍ଟାକୁ ଗଲା, ତାକୁ ଆମେ କ'ଣ କରିବା? ଏକ୍ସାଇଟେଡ୍ ଷ୍ଟେଟ୍ ବୋଲି କହିବା। ବୁଝିହେଲା? ଆଚ୍ଛା, ଏବେ ମ୍ୟାକ୍ସିମମ୍ କୋଭାଲେନ୍ସି କଥା ଆମେ ଦେଖିବା। ଷ୍ଟାର୍ଟିଂରେ ଅଛି ତମର ଅକ୍ସିଜେନ୍। ଅକ୍ସିଜେନ୍ ମ୍ୟାକ୍ସିମମ୍ କୋଭାଲେନ୍ସି କଥା ଦେଖିବା। ଅକ୍ସିଜେନର ଆଟମିକ୍ ନମ୍ବର କେତେ? 8। ମ୍ୟାଜିକ୍ ରୁଲ୍ ସଜେଇଲେ 2 ଆଣ୍ଡ 6 ହେଉଛି। ଠିକ୍ ଅଛି? ଯଦି ଆମେ ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, କେତେ ହେବ? 1s2, 2s2, 2p2। ବୁଝିଲେ? 1s2, 2s2, 2p2। ଆମେ ଯେତେବେଳେ ମଲିକୁଲାର ଅର୍ବିଟାଲ ଡାଇଗ୍ରାମ କରିବା କି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କଥା ଚିନ୍ତା କରିବା, ସବୁବେଳେ ଆଉଟର ମୋଷ୍ଟ ସବସେଲ୍ କଥା ଚିନ୍ତା କରିବା, ପ୍ରଥମ କଥା। ଦ୍ୱିତୀୟ କଥା କହୁଛି କି ଆଉଟର ମୋଷ୍ଟ ସବସେଲ୍ ସେମ୍ ଅର୍ବିଟରେ ଥିବା ଦରକାର। Same orbit in the sense 1s ଅଛି, 2s 2p ଅଛି, ତ ସେମ୍ ଅର୍ବିଟ କୋଉଟା ରହୁଛି? 2s 2p ରହୁଛି ସେମ୍ ଅର୍ବିଟ। ତାହେଲେ ମୁଁ ଏଠି କ'ଣ କରିବି ନା ଗ୍ରାଉଣ୍ଡ ଷ୍ଟେଟ୍ କନଫିଗୁରେସନରେ 2s କୁ ନେବି ଆଉ ଗୋଟେ 2p କୁ ନେବି। ତମକୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ ବେଳେ ବି ମୁଁ କହିଥିଲି, 2s ରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରଖିବା କାପାସିଟି କେତେ? 2। ଓକେ, ଦୁଇଟା ରଖିବ। ହଣ୍ଡସ୍ ରୁଲ୍ ଆମେ ପଢ଼ିଥିଲେ, ମ୍ୟାକ୍ସିମମ୍ ସେ ଦୁଇଟା ବି ଇଲେକ୍ଟ୍ରନ୍ ରଖିପାରିବ। ଓକେ, ତାହେଲେ 2s ର କେତେଟା ସବସେଲ୍ ଥିବ? କେତେଟା ମାନେ କ'ଣ ବକ୍ସ ଆମେ କରିବା, କେତେଟା ଘର ଥିବ? ଗୋଟିଏ ଘର ଥିବ। ଠିକ୍ ଅଛି? 2p ର ସେମିତି ତିନୋଟି। ଠିକ୍ ହେଲା? 2s ରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ମୁଁ ତାକୁ ଦେଇଦେଲି। 2p ରେ ଦେଖ ଦୁଇଟା ଇଲେକ୍ଟ୍ରନ୍ ଅଛି, ତାକୁ ଆମେ କେମିତି ସଜେଇବା? According to Hund's rule. Hund's rule କହୁଥିଲା, ଆମ ପାଖରେ ଯାହା ବି ସବୁ ଇଲେକ୍ଟ୍ରନ୍ ଅଛି, ଆମେ ସବୁ ଅର୍ବିଟାଲକୁ ଗୋଟେ ଗୋଟେ ଦେଇ ଦେଇ ଯଦି ବଳିଲା, ଦେନ୍ ଫୁଲଫିଲ୍ କରିବ। ଓକେ, 2s ରେ, 2p ରେ କେତେ ଇଲେକ୍ଟ୍ରନ୍ ଅଛି? ଦୁଇଟି ଅଛି। ବୁଝିଲା? ତ ମନେ ରଖିବ, ଯେତେବେଳେ ବି କିଛି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ, କମ୍ପାଉଣ୍ଡ ଫର୍ମେସନର ପ୍ରଥମ କଥା ହେଉଛି କି ଆମେ ଅର୍ବିଟାଲକୁ ହାଫ୍ ଫିଲ୍ଡ କରିବା। ବୁଝିଲା? ଅର୍ବିଟାଲକୁ ହାଫ୍ ଫିଲ୍ଡ କରିବା। ତ ଦେଖ, ଏଠି ଦିଟା ହାଫ୍ ଫିଲ୍ଡ ହେଇକି ଅଛି ନା ନାହିଁ? ହବ। ଯୋଉ ହାଫ୍ ଫିଲ୍ଡ ହେଇକି ରହିଲା, ସେ କ'ଣ କରିବ? ବଣ୍ଡ କ୍ରିଏଟ୍ କରିବ। ତ ଏଠି ଆମେ କହିପାରିବା ଅକ୍ସିଜେନର କୋଭାଲେନ୍ସି 2 ହବ ବୋଲି। ବୁଝିହେଲା ମୋ କଥା ନା ବୁଝିହେଲାନି? ମୁଁ କହୁଛି କି ଆମେ ଯେତେବେଳେ ବଣ୍ଡିଂ କରୁଛେ, ବଣ୍ଡିଂ ଇନ୍ the sense, ଏଠି ଆମେ କହୁଛେ ଅକ୍ସିଜେନ ଅଛି, ଅକ୍ସିଜେନ ଯୋଉ ବଣ୍ଡ ଫର୍ମେସନ କରୁଛି, ଏଇ କଥା ମୁଁ କହୁଛି। ଅକ୍ସିଜେନ କ'ଣ କଲା? ଏଆଠୁ ଦୁଇଟା ଇଲେକ୍ଟ୍ରନ ଆଣିକି ଷ୍ଟେବୁଲ ହେଲା। ଇଏ ଅକ୍ସିଜେନ ଆଠୁ ଦୁଇଟା ଇଲେକ୍ଟ୍ରନ ଆଣିକି ଷ୍ଟେବୁଲ ହେଲା। ମୋ କହିବା କଥା, ୟା ପାଖରେ ସିଙ୍ଗଲ ଗୋଟେ ଇଲେକ୍ଟ୍ରନ ଥିଲା, ଇଏ କ'ଣ କଲା? ଆଉ ଗୋଟେ ଇଲେକ୍ଟ୍ରନ ଆଣିକି ଗୋଟେ ବଣ୍ଡ କ୍ରିଏଟ୍ କରିକି ଷ୍ଟେବୁଲ ହେଲା। ସିମିଲାରଲି, ୟା ପାଖରେ ସେମିତି ସିଙ୍ଗଲ ଗୋଟେ ଇଲେକ୍ଟ୍ରନ ଅଛି, ୟା ପାଖରେ ସିଙ୍ଗଲ ଅଛି, ସେ ବଣ୍ଡ ଆଣି ଗୋଟେ ଇଲେକ୍ଟ୍ରନ ଆଣିକି ବଣ୍ଡ କ୍ରିଏଟ୍ କରୁଛି। ତା ମାନେ କ'ଣ? ୟା ପାଖରେ ଦିଟା ସିଙ୍ଗଲ ସିଙ୍ଗଲ ଇଲେକ୍ଟ୍ରନ ଥିଲା। ତ ଦେଖ, 2p ରେ ମୁଁ କ'ଣ କରୁଛି? ସେମିତି ଦିଟା ସିଙ୍ଗଲ ସିଙ୍ଗଲ ଇଲେକ୍ଟ୍ରନ ରଖୁଛି। ଓକେ, ତ ୟା ମାନେ କ'ଣ? ଏଟା ହାଫ୍ ଫିଲ୍ଡ ହେଇକି ଅଛି। ଫୁଲଫିଲ୍ ହାଫ୍ ଫିଲ୍ଡ କଣ୍ଡିସନ ଜାଣିପାରୁଛ? ଫୁଲଫିଲ୍ କଣ୍ଡିସନ ମାନେ ଗୋଟେ ଅର୍ବିଟାଲରେ ଆମେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରଖିପାରିବା ଗୋଟେ ଅର୍ବିଟାଲ। ତ ଏଟା ଦିଟା ଇଲେକ୍ଟ୍ରନ ଅଛି, ତ ଏଟା ଫୁଲଫିଲ୍ ହେଇକି ଅଛି ନା? ଏ ଇଲେକ୍ଟ୍ରନ ଆଉ କାହାଠୁ ଆଣିବ ନା କ'ଣ କରିବ? ସରିଲା। ଠିକ୍ ସେମିତି ଇଏ କ'ଣ ହେଇକି ଅଛି? ହାଫ୍ ଫିଲ୍ଡ ହେଇକି ଅଛି। ୟାର ଗୋଟେ ଇଲେକ୍ଟ୍ରନ ଦରକାର ଷ୍ଟେବୁଲ ହେବା ପାଇଁ। ତାମାନେ ଇଏ ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରନ ଦରକାର କରିବ ଷ୍ଟେବୁଲ ହେବା ପାଇଁ, ଇଏ ଇଲେକ୍ଟ୍ରନ ବି ଆଉ ଗୋଟେ ଇଲେକ୍ଟ୍ରନ ଦରକାର କରିବ ଷ୍ଟେବୁଲ ହେବା ପାଇଁ। ତାହେଲେ ଆର କୋଭାଲେନ୍ସି କେତେ ହବ? ଦୁଇ ହେବ, କାହିଁକିନା ଦିଟା ହିଁ ବଣ୍ଡ ବନେଇବ। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ଦେବା। ସପୋଜ ଗୋଟେ ଛୋଟ ପିଲାକୁ ନେଇକି ଆମେ କ'ଣ କରିବା ନା, ଆମ କଲେଜର ସେକେଣ୍ଡ ଫ୍ଲୋରରେ ଛାଡ଼ିଦେବା। ସେ କ'ଣ କରିବ? ସେକେଣ୍ଡ ଫ୍ଲୋରରେ ଯାହା ବି ସବୁ ରୁମ୍ ଗୁଡ଼ା ଅଛି, ସବୁ ରୁମ୍ରେ ଯିବ। ଓକେ, ନହେଲେ ସେ ସେଇ ସେକେଣ୍ଡ ଫ୍ଲୋର ସାରା ହିଁ ବୁଲୁଥିବ, ସେ ଥୋଡ଼ି ନା ଥାର୍ଡ ଫ୍ଲୋରକୁ ଯିବ। ବୁଝିପାରୁଛ ମୋ କଥା? ତାହେଲେ ଇଲେକ୍ଟ୍ରନ ଗୁଡ଼ା ଏଠି କ'ଣ କରନ୍ତି? ଯୋଉ ଅର୍ବିଟରେ ସେମାନେ ରିସାଇଡ୍ କରନ୍ତି ଆଉ ଯୋଉ ଅର୍ବିଟରେ ସେମାନେ ଅଛନ୍ତି, ସେମାନେ କେବଳ ସେଇ ଅର୍ବିଟର ସେଲ୍ ମାନଙ୍କୁ ଆଉ ସବସେଲ୍ ମାନଙ୍କୁ ଏକ୍ସାଇଟ୍ ହେଇପାରିବେ। କଥାର ମିନିଂଟା କ'ଣ ବୁଝ। ଦେଖ, ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ କରିଥିଲେ, 1s ରୁ s କୁ ଷ୍ଟାର୍ଟ କରିଥିଲେ, 2p ରୁ p କୁ ଷ୍ଟାର୍ଟ କରିଥିଲେ, 3d ରୁ d କୁ ଷ୍ଟାର୍ଟ କରିଥିଲେ, 4f ରୁ f କୁ ଷ୍ଟାର୍ଟ କରିଥିଲେ। ଓକେ, କ'ଣ ପାଇଁ? ଆମେ ଯୋଉ KLMN rule ପକେଇଥିଲେ, ଯୋଉଟା ଥିଲା ଆମର ଆଜିମୁଥାଲ ୱାଇଜ ଆମେ ସଜେଇଥିଲେ, ଯେତେବେଳେ L ର ଭ୍ୟାଲୁଟା 0 ଥିଲା, ସେଟା କ'ଣ ହଉଥିଲା? S କୁ ଡିନୋଟ୍ କରୁଥିଲା। L ର ଭ୍ୟାଲୁଟା 1 ଥିଲା ବେଳେ P କୁ, L ର ଭ୍ୟାଲୁ 2 ଥିଲା ବେଳେ D କୁ, L ର ଭ୍ୟାଲୁ 3 ଥିଲା ବେଳେ 4 କୁ ଡିନୋଟ୍ କରୁଥିଲା। ତାହେଲେ ଇଲେକ୍ଟ୍ରନ ଯେତେବେଳେ ବି ସଜେଇ ହେଇକି ଆସୁଥିଲା, ଇନକ୍ରିଜିଂ ଅର୍ଡର ଅଫ ଏନର୍ଜିରେ ସେଗୁଡ଼ା ସଜେଇ ହଉଥିଲା। ଓକେ, ଏଇଟା ଆମେ ପଢିଛେ। ଆଚ୍ଛା, ତ ଦେଖ, ଯଦି ମୁଁ 2p କଥା କନସିଡର କରିବି, ସେକେଣ୍ଡ ଅର୍ବିଟ କଥା, 2p ପରେ 2d ଅଛି କି ନାହିଁ? ତାହେଲେ ମୁଁ ଆଉ ଟିକେ ପୂର୍ବରୁ ତ ମୁଁ କ'ଣ କହିଲି? ଇଲେକ୍ଟ୍ରନ କେମିତି ଏକ୍ସାଇଟ୍ ହେବ? ନିଜ ଯୋଉ ସେମ୍ ଅର୍ବିଟରେ ଅଛି, ସେମ୍ ଅର୍ବିଟରେ ଯୋଉ ସବୁ ସବସେଲ୍ ଅଛନ୍ତି, ତାକୁ ହିଁ ଏକ୍ସାଇଟ୍ ହେବ। ଯଦି ଆମେ ଗୋଟେ ଛୋଟ ପିଲାଟାକୁ ତମ କଲେଜର ସେକେଣ୍ଡ ଫ୍ଲୋରରେ ଛାଡ଼ିବି, ସେ ସେକେଣ୍ଡ ଫ୍ଲୋରର ସବୁ ଘରକୁ ଯାଇପାରିବ ନା କି ଥାର୍ଡ ଫ୍ଲୋରକୁ ଯିବ? ବୁଝିଲା? ଠିକ୍ ସେମିତି ଯଦି ମୁଁ ଇଲେକ୍ଟ୍ରନକୁ 2 ନମ୍ବର ସେଲ୍ରେ ରଖିବି, ସେ 2 ନମ୍ବର ସେଲ୍ରେ ଯାହା ବି ସବୁ ସବ୍ ସେଲ୍ ଅଛି, ତା ପାଖକୁ ଯିବ। ତାମାନେ 2s କୁ ଯାଇପାରିବ, 2p କୁ ଯାଇପାରିବ, ଯଦି 2d ଥାଏ ସେଠିକି ଯିବ। ବଟ୍ ଆମେ ଦେଖୁଛେ କି 2d orbital ବୋଲି ଆମ ପାଖରେ କିଛି ନାହିଁ। ତାହେଲେ ମ୍ୟାକ୍ସିମମ୍ କୋଭାଲେନ୍ସି କେତେବେଳେ ଶୋ କଲା? 2p ରେ ଦୁଇଟା ଇଲେକ୍ଟ୍ରନ ଅଛି। ତାହେଲେ ଅକ୍ସିଜେନର ମ୍ୟାକ୍ସିମମ୍ କୋଭାଲେନ୍ସି କେତେ ହବ? 2 ହିଁ ହବ, କାହିଁକିନା ସେ ମ୍ୟାକ୍ସିମମ୍ ଦୁଇଟା ହିଁ ବଣ୍ଡ ବନେଇ ପାରିବ। କ୍ଲିୟର ସମସ୍ତେ? ଆଚ୍ଛା, ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଲେ ବୁଝିପାରିବ। ଆମେ ମନେକର ଏଠି କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? 17। ଠିକ୍ ଅଛି। ଇଲେକ୍ଟ୍ରୋନିକ୍ କନଫିଗରେସନ ଆମେ ସମସ୍ତେ ଜାଣିଛେ, କରିବା 1s2, 2s2, 2p6, 3s2, 3p5। ଆଚ୍ଛା, ଓକେ। ସେକେଣ୍ଡ ପଏଣ୍ଟ ମୁଁ କ'ଣ କହିଲି? ଯେତେବେଳେ ବି ଆମେ ଅର୍ବିଟାଲ ଡାଇଗ୍ରାମ କରିବା କି ମଲିକ୍ୟୁଲାର ଗ୍ରାଉଣ୍ଡ ଷ୍ଟେଟ୍କୁ ଶୋ କରିବା, ସେତେବେଳେ ଆମେ କ'ଣ କରିବା? ଆଉଟର ମୋଷ୍ଟ କଥା ଚିନ୍ତା କରିବା। ଆଉଟର ମୋଷ୍ଟ ଦେଖ, ଏଠି କ'ଣ ଅଛି? 3p ଅଛି। ତ ମାନେ ଅର୍ବିଟାଲର ଲାଷ୍ଟ ଅର୍ବିଟ କୋଉଟା? 3। ଓକେ, ତାହେଲେ ଆମେ ଏଠି କ'ଣ କରିବା? 3s ପାଇଁ ଆଉ 3p ପାଇଁ ଡ୍ର କରିବା। ବୁଝିପାରିଲ ମୋ କଥାଟା ନା ବୁଝିହେଲାନି? ଦେଖ, ଗ୍ରାଉଣ୍ଡ ଷ୍ଟେଟ୍ କଲାବେଳେ ସବୁବେଳେ ମନେ ରଖିବ, ଷ୍ଟାର୍ଟିଂରୁ ଯାହା ବି ଇଲେକ୍ଟ୍ରନ୍ ଅଛି, ଆମର ତା ସାଙ୍ଗରେ କିଛି କାମ ନାହିଁ। ଆମେ ଯେତେବେଳେ ବି ମଲିକୁଲାର ଗ୍ରାଉଣ୍ଡ ଷ୍ଟେଟ୍ କି ଏକ୍ସାଇଟେଡ୍ ଷ୍ଟେଟ୍ ଶୋ କରିବା।
ସବୁବେଳେ ଆଉଟର ମୋଷ୍ଟ ସେଲ୍ କଥା ଦେଖିବା, ମାନେ ବାହାର ଅର୍ବିଟ୍ କଥା ଦେଖିବା। କାହିଁକି ନା ମନେକର ଆମେ ଗୋଟେ କ'ଣ କରୁଛେ ନା କିଛି ଗୋଟେ ଆଟମ୍ ନେଇଛେ, ମନେକର ସୋଡ଼ିୟମ କଥା ଆମେ ନେଇଛେ। ସୋଡ଼ିୟମର କେ ସେଲ୍ ଅଛି, ଏଲ୍ ଅଛି, ଏମ୍ ଅଛି, ଏନ୍ ଅଛି। କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲ୍ରେ ଆଠଟା ଅଛି, ଏମ୍ରେ କେତେଟା ଅଛି? ଗୋଟେ ଅଛି। ତ ଆମେ ଯଦି ଇଲେକ୍ଟ୍ରନ୍ ବାହାର କରିବା, କୋଉଠୁ ବାହାର କରିପାରିବା? ଏମ୍ରୁ ବାହାର କରିବା। ଆମେ କହିପାରିବା କି ଡାଇରେକ୍ଟ ଆମେ ଏଲ୍ କି କେ ରୁ କାଢ଼ିପାରିବା? କାଢ଼ି ହେବନି। ତ କାଢ଼ିବା କୋଉଠୁ? ବାହାରୁ କାଢ଼ି ହେବ। ଠିକ୍ ସେମିତି କନଫିଗରେସନରେ ତମେ ଯେତେବେଳେ ବି ଏକ୍ସାଇଟ୍ କରିବ ଇଲେକ୍ଟ୍ରନ୍, ସବୁବେଳେ ଆଉଟର ମୋଷ୍ଟ ଅର୍ବିଟ୍ କଥା ଚିନ୍ତା କରିବ। ଓକେ, ଦେଖ ଏଠି କେତେ ନମ୍ବର ଅର୍ବିଟ୍ରେ ସରିଛି? ଏଇଟା 3 ନମ୍ବର ଅର୍ବିଟ୍ରେ ସରିଛି। ତ 3 ନମ୍ବର ଅର୍ବିଟ୍ରେ 3s ଅଛି, 3p ଅଛି ଆଣ୍ଡ 3d ବି ଅଛି, ଆମେ ଜାଣିଛେ ଡି ଅଛି। ଆଚ୍ଛା, ତ ଦେଖ ଏଠି 3s କେତେଟା ଇଲେକ୍ଟ୍ରନ୍ ରଖୁଛି? ଦୁଇଟା। 3p କେତେଟା ରଖୁଛି? ପାଞ୍ଚଟା। ଓକେ, 3d ପାଖରେ କିଛି ଇଲେକ୍ଟ୍ରନ୍ ଅଛି କି ନାହିଁ? ତାକୁ ଜିରୋ କରିକି ରଖିଦିଏ। ବୁଝିହେଲା ଏଠାକୁ ଯାଇ ସମସ୍ତେ? ଆଚ୍ଛା, ଗ୍ରାଉଣ୍ଡ ଷ୍ଟେଟ୍ କ'ଣ କରିବା? ଗ୍ରାଉଣ୍ଡ ଷ୍ଟେଟ୍ ମୁଁ କ'ଣ କହିଥିଲି? ତାର ନର୍ମାଲ ଷ୍ଟେଟ୍ଟା ଯେମିତି ସେ ଏକ୍ଜିଷ୍ଟ କରୁଛି ସେଇ ଟାଇପ୍ର। ତ ଦେଖ, 3s ରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ମୁଁ ବସେଇଦେଲି। 3p ରେ ପାଞ୍ଚଟା ଅଛି, କନଷ୍ଟାଣ୍ଟ ସମସ୍ତଙ୍କୁ ହାଫ୍ ଫିଲ୍ କରିବି, ଯଦି ବଳିବ ଫୁଲ୍ ଫିଲ୍ କରିବି। 3d ରେ କିଛି ଇଲେକ୍ଟ୍ରନ୍ ନାହିଁ। ଓକେ, ତ ଆମେ ଏଠି କହିପାରିବା ଗ୍ରାଉଣ୍ଡ ଷ୍ଟେଟ୍ରେ କ୍ଲୋରିନ୍ର କୋଭାଲେନ୍ସି କେତେ ହବ? ଯେତିକିଟା ଅନପେୟାର ଇଲେକ୍ଟ୍ରନ୍ ଥିବ, ସେଟା କୋଭାଲେନ୍ସି ହେବ। ତାହେଲେ ଗ୍ରାଉଣ୍ଡ ଷ୍ଟେଟ୍ରେ କୋଭାଲେନ୍ସି କେତେ ହବ? 1 ହବ, କାହିଁକିନା ଗୋଟିଏ ଅନପେୟାର ଅଛି। କ୍ଲିୟର? ନେକ୍ସଟ ଆମେ କ'ଣ କରିବା ନା ଏକ୍ସାଇଟ୍ କରିବା। ଏକ୍ସାଇଟ୍ ମାନେ କିଛି ଏନର୍ଜି ଦେବା। ଆଚ୍ଛା, ଏଠି ସମସ୍ତେ ମନେ ରଖିବ, ଏକ୍ସାଇଟ୍ ହବ ମାନେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହବ। ଏକ୍ସାମ୍ପଲ, ସେକେଣ୍ଡ ଫ୍ଲୋରରେ ଆମେ ଗୋଟେ ଛୋଟ ଛୁଆକୁ ଛାଡ଼ିଛେ। ଓକେ, ତାକୁ ଫାର୍ଷ୍ଟ କ'ଣ କରିବା ନା କର୍ଣ୍ଣର ରୁମ୍ ପାଖରେ ରଖିଛେ ଆମେ। ସେ କର୍ଣ୍ଣର ରୁମ୍ରେ ବହୁତ ସମୟ ଧରି ବସିଲା। ସେ କହିଲା, ମୁଁ କର୍ଣ୍ଣର ରୁମ୍ରେ ବସିବିନି, ତ ଖେଳିବାକୁ ବହୁତ ମନ ହେଲା। ସେ ଦୌଡ଼ି ଦୌଡ଼ି ଯାଇକି ତା ପାଖ ରୁମ୍ଟାରେ ବସିଲା। ବୁଝିଲେ? ତା ମାନେ ସେ ଟିକେ ଏକ୍ସାଇଟ୍ ହେଇଗଲା, ଟିକେ ଏନର୍ଜି ଗେନ୍ କଲା। ଠିକ୍ ସେମିତି ଆମେ ଏଠି ମନେ ରଖିବା, ଯେତେବେଳେ ଅର୍ବିଟାଲ ହାଫ୍ ଫିଲ୍ଡ ହେଉଛି, ସେ କ'ଣ କରୁଛି? ବଣ୍ଡିଂ କରୁଛି। ତ ଯେତେବେଳେ ବଣ୍ଡିଂ ସେ କ୍ରିଏଟ୍ କରୁଛି, ଇନ୍ the sense କ'ଣ କରୁଛି ସେ? ଆଉ ଗୋଟେ ଇଲେକ୍ଟ୍ରନ୍ କାହାଠୁ ଗୋଟେ ଆଣୁଛି। ବୁଝିଲେ? ତ ଯଦି ଆମେ ଏଠି ଏକ୍ସାଇଟ୍ କରିବା, ଫାର୍ଷ୍ଟ ଏକ୍ସାଇଟେସନ୍ ଷ୍ଟେଟ୍ ଯଦି ଆମେ ନେବା, ଏକ୍ସାଇଟେଡ୍ ଷ୍ଟେଟ୍ 1, ତ ଏଠି କ'ଣ ହବ? ଏଠୁ ଗୋଟେ 3p ର ଗୋଟେ ଇଲେକ୍ଟ୍ରନ୍ 3d କୁ ଜମ୍ପ କରିବ ନା ନାହିଁ? ବୁଝିପାରୁଛ ମୋ କଥା? ତ 3d କୁ ଜମ୍ପ କଲେ କନଫିଗରେସନ କ'ଣ ହଉଛି ଦେଖ। ଷ୍ଟାର୍ଟିଂରୁ ଏଇଟା ଥିଲା, ବଟ୍ ମୁଁ କ'ଣ କରିଛି? 3p ର ଗୋଟେ ଇଲେକ୍ଟ୍ରନ୍ 3d କୁ ଏକ୍ସାଇଟ୍ କରିଛି। ତ ଏଠୁ ଯୋଉ ଗୋଟେ ଇଲେକ୍ଟ୍ରନ୍ ଥିଲା, ସେଟାକୁ ମୁଁ କୋଉଠି ଏକ୍ସାଇଟ୍ କରିଦେଇଛି? 3d କୁ ଏକ୍ସାଇଟ୍ କରିଦେଇଛି। ବୁଝିଲା? ତ ଏବେ ଦେଖ କେତେଟା ହାଫ୍ ଫିଲ୍ଡ ଅର୍ବିଟାଲ ହେଲା? ତିନିଟା ହାଫ୍ ଫିଲ୍ଡ ଅର୍ବିଟାଲ ହେଇଗଲା। ଓକେ, ତାହେଲେ ଏକ୍ସାଇଟେଡ୍ ଷ୍ଟେଟ୍ 1 ରେ କୋଭାଲେନ୍ସି କେତେ ହବ? 3 ହବ। ବୁଝିଲା? ଇଲେକ୍ଟ୍ରନ୍ ଏକ୍ସାଇଟମେଣ୍ଟ ସେତେ ଯାଏଁ ହେଇପାରିବ ଯେତେ ଯାଏଁ ତା ପାଖରେ ସେଇ ଅର୍ବିଟର ମାନେ କ'ଣ ହାୟର ସବସେଲ୍ ଅଛି। ବୁଝିଲା? ତ 3s ପାଖରେ 3p ଅଛି, 3d ଅଛି। ଆମେ ଏଠି କ'ଣ କରିବା? କେତେଟା ଏକ୍ସାଇଟମେଣ୍ଟ କରିପାରିବା ଦେଖ। 3s ର ଇଲେକ୍ଟ୍ରନ୍ 3d କୁ ଯାଇପାରିବ, ସେମ୍ ସେଲ୍ ଅଛି। କ୍ଲିୟର? 3p ର ଇଲେକ୍ଟ୍ରନ୍ 3d କୁ ଯାଇପାରିବ, ଯୋଉଠି ଡବଲ ଅଛି। ତ ଦେଖ ଏଠି ଟୋଟାଲ କେତେଟା ଅଛି? 3s ରେ ଡବଲ ଅଛି, ସେ ଗୋଟେ ଦେଇପାରିବ। ଏଠି 3p ର ଫାର୍ଷ୍ଟ ରେ ଗୋଟେ ଅଛି, ସେ ଗୋଟେ ଦେଇପାରିବ, ଦୁଇ ହେଲା। ଏଠି ଆପଣ ଡବଲ ଅଛି, ଏଠି ଗୋଟେ ଦେଇପାରିବ, ତିନିଟା ହେଲା। ତ ତିନିଟା ଇଲେକ୍ଟ୍ରନ୍ ତାଙ୍କର ଅର୍ବିଟ, ତାଙ୍କ ସେଲ୍ ଛାଡ଼ିକି ହାୟର ସେଲ୍କୁ ଯାଇପାରିବେ। ତ ଆମେ କ'ଣ କଲେ? ଫାର୍ଷ୍ଟ 3p ର ଗୋଟେ ଇଲେକ୍ଟ୍ରନ୍ ଏକ୍ସାଇଟ୍ କରିକି 3d କୁ ନେଲେ। ତ ଦେଖ କେତେଟା ହାଫ୍ ଫିଲ୍ଡ ହେଇଗଲା? ତିନୋଟି ହାଫ୍ ଫିଲ୍ଡ ହେଇଗଲା। ତାମାନେ ସେ ତିନିଟା ବଣ୍ଡ କ୍ରିଏଟ୍ କରିବ। ଆଉ ତିନିଟା ବଣ୍ଡ କ୍ରିଏଟ୍ କଲା ମାନେ କୋଭାଲେନ୍ସି କେତେ ହବ? 3 ହିଁ ହବ। ବୁଝିଲା? ଯଦି ଆମେ ଏକ୍ସାଇଟେଡ୍ ଷ୍ଟେଟ୍ 2 ନବା, ତାମାନେ ଏଗେନ୍ ଏନର୍ଜି ଦବା। ତ ଦେଖ କ'ଣ ହବ? ଏଇ ଯୋଉ 3p ରେ ଯୋଉ ଇଲେକ୍ଟ୍ରନ୍ ଥିଲା, ସେଟା କୋଉଠି ଜମ୍ପ କରିବ? 3d ର ନେକ୍ସଟ ଅର୍ବିଟକୁ ଜମ୍ପ କରିବ। ତ ଦେଖ ଏଠି କ'ଣ ହବ? ଦେଖ, ଏଇ କନଫିଗରେସନରେ ପହଞ୍ଚିବା ନା ନାହିଁ? ବୁଝିହେଲା? ଦେଖ, ଫାର୍ଷ୍ଟରୁ ଏଠି ଡବଲ ଥିଲା, ଆମେ ଗୋଟେ ଏଠିକି ଏକ୍ସାଇଟ୍ କଲେ, ସୋ ତିନିଟା ହେଇଗଲା ଆମର ହାଫ୍ ଫିଲ୍ଡ। ନେକ୍ସଟ ଷ୍ଟେପରେ ଏଠି ଡବଲ ଥିଲା, ଏଠୁ ଗୋଟେ ଏକ୍ସାଇଟ୍ କଲେ ଡି କୁ। ତ ଦେଖିଲ କେତେଟା ହେଲା ଟୋଟାଲ? ପାଞ୍ଚଟା ହେଲା। ଦେଖ, ଇଏ ତିନିଟା, ଏଠି ଗୋଟେ ଥିଲା, ଆଉ ଗୋଟେ ଗଲା, ପାଞ୍ଚଟା ହେଲା। ତାହେଲେ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ ଆମେ ଦେଖିଲେ ଇଏ ପାଞ୍ଚଟା ହାଫ୍ ଫିଲ୍ଡ ଅର୍ବିଟାଲ କ୍ରିଏଟ୍ କଲା, ତାମାନେ ପାଞ୍ଚଟା ବଣ୍ଡ କରିବ। ତ ପାଞ୍ଚଟା ବଣ୍ଡ କରୁଛି ମାନେ କୋଭାଲେନ୍ସି କେତେ ହବ? 5 ହବ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାଇଟେଡ୍ ଷ୍ଟେଟ୍ ଦେଖିବ। ଦେଖ, 3p ରେ ବି ଡବଲ ଇଲେକ୍ଟ୍ରନ୍ ଅଛି ନା ନାହିଁ? ଅଛି। ସିଏ ବି।
କରିବା? ଜମ୍ପ କରିବା। ତାହେଲେ 3p ରେ, 3s ରେ ଗୋଟେ ରହିବ। 3p ରେ କେତେଟା ରହିଲା? ତିନିଟା। ପ୍ରଥମର ହାଫ୍ ଫିଲ୍ଡ ହେଇସାରିଛି। 3d ରେ 3p ରୁ ଦୁଇଟା ନେଇଥିଲେ, 3s ରୁ ଆଉ ଗୋଟେ ନେଇକି ରଖିଲେ। ତ ଦେଖ, ଏଠି କେତେଟା ହାଫ୍ ଫିଲ୍ଡ ଟୋଟାଲ ପିଲା ଓଭରାଲି? ତିନି, ଛଅ, ସାତଟା। ତା ମାନେ ଏ ସାତଟା ବଣ୍ଡ କ୍ରିଏଟ୍ କରିପାରିବ। ସାତଟା ବଣ୍ଡ କ୍ରିଏଟ୍ କଲା ମାନେ ଏର କୋଭାଲେନ୍ସି କେତେ ହବ?
7।
7 ହବ। ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ସାମରେ ଆସେ 2 ମାର୍କରେ, "Write the maximum covalency of chlorine", ଏମିତି କିଛି ଆସେ। ଆଉ ଏଠି ମନେ ରଖିବ, ତମକୁ ଏଠି excited state 1, excited state 2, excited state 3 ମୁଁ ଦେଲି। ତ ତମକୁ କ୍ୱେଶ୍ଚିନ୍ ଆସେ, "What is the covalency of chlorine in excited state 2?" ତାମାନେ ଆମେ କ'ଣ କରୁଛେ? ଗ୍ରାଉଣ୍ଡ ଷ୍ଟେଟ୍ରେ ଗୋଟେ କନଫିଗରେସନ କରୁଥିଲେ, ଯୋଉଠି ଆମକୁ ଗୋଟିଏ ହାଫ୍ ଫିଲ୍ଡ ମିଳିଥିଲା, ତାର କୋଭାଲେନ୍ସି 1 ହେଉଥିଲା। ଏକ୍ସାଇଟେଡ୍ ଷ୍ଟେଟ୍ 1 ମାନେ ଆମେ ଗୋଟେ ଇଲେକ୍ଟ୍ରନ୍ ଏକ୍ସାଇଟ୍ କରିକି ନେଇଛେ, ତାମାନେ 2p ର ଗୋଟେ ଇଲେକ୍ଟ୍ରନ୍ ନେଇଛେ। ତାହେଲେ କେତେଟା ପାଇଲେ ଆମେ? ତିନିଟା ବଣ୍ଡ ପାଇଲେ। ତିନିଟା ବଣ୍ଡ ମାନେ କୋଭାଲେନ୍ସି କେତେ ହବ? 3 ହବ। ନେକ୍ସଟ, ଏକ୍ସାଇଟେଡ୍ ଷ୍ଟେଟ୍ 2 ମାନେ ଆମେ ଆଉ ଟିକେ ଏନର୍ଜି ଦେବା, ମାନେ p ର ଯୋଉ ଦିଟା ଅର୍ବିଟାଲ ଏମିତି ହାଫ୍ ଫିଲ୍ଡ ହେଇଗଲା, ଆଉ ଗୋଟେ ଇଲେକ୍ଟ୍ରନ୍ ଅଛି ନା ନାହିଁ? ସେ କ'ଣ ହବ? ନେକ୍ସଟ କୁ ଜମ୍ପ କଲା। ତାହେଲେ କେତେଟା ହାଫ୍ ଫିଲ୍ଡ ହେଲା ଟୋଟାଲ? ପାଞ୍ଚଟା ହେଲା। ତାହେଲେ ଏକ୍ସାଇଟେଡ୍ ଷ୍ଟେଟ୍ରେ ସେ ପାଞ୍ଚଟା ବଣ୍ଡ କରୁଛି, ତାହେଲେ କୋଭାଲେନ୍ସି କେତେ? 5। ଆମେ କୋଭାଲେନ୍ସି ଡେଫିନେସନ ସମସ୍ତେ ଜାଣିଛେ। ତାମାନେ କ'ଣ? ସେ ଯେତିକିଟା କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ କରୁଛି, ଦୁଇଟା ଆଟମ୍ ପରସ୍ପର ଭିତରେ ଯେତିକିଟା କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ କରିବେ, ତାକୁ ଆମେ କ'ଣ କହିବା? କୋଭାଲେନ୍ସି କହୁଥିଲେ। ନେକ୍ସଟ, ଏକ୍ସାଇଟେଡ୍ ଷ୍ଟେଟ୍ 3 କଥା ଦେଖିବା। ଏକ୍ସାଇଟେଡ୍ 3 କହୁଛି, ଦେଖ, 3s ବି ଇଲେକ୍ଟ୍ରନ୍ ଅଛି ନା, ସେ କୋଉଠି 3d ବି ଜମ୍ପ କରିବ। ତ ଏଠି ଆମେ ଦେଖିପାରୁଛେ, ଏଠି 3p ରେ ତିନିଟା ରହିଯାଇଛି, 3d ରେ ଦୁଇଟା ହେଇଛି। ୟା ପୂର୍ବରୁ ଆମ ପାଖରେ 3s ରେ ବି ଦୁଇଟା ଇଲେକ୍ଟ୍ରନ୍ ଅଛି। ତ ସେ କ'ଣ କରିବ? ଗୋଟେ କୋଉଠି ଜମ୍ପ କରିବ? ଏଠିକି ଜମ୍ପ କରିବ। ଆମେ କୋଉ କନଫିଗରେସନରେ ପାଇବା? ଏଇଟା ପାଇବା। ତ ଦେଖ, କେତେଟା ହାଫ୍ ଫିଲ୍ଡ ହେଲା ଟୋଟାଲ? ସାତଟା ହାଫ୍ ଫିଲ୍ଡ ହେଲା। ତାମାନେ ସେ ସାତଟା ବଣ୍ଡ କରିବ। ସାତଟା ବଣ୍ଡ କରିବା ମାନେ କୋଭାଲେନ୍ସି କେତେ ହବ? 7 ହିଁ ହବ। ବୁଝିହେଲା? ତାହେଲେ କୋଭାଲେନ୍ସି ବାହାର କଲାବେଳେ ଆମେ ଦୁଇଟା କଥା ମନେ ରଖିବା। ଫାର୍ଷ୍ଟ କଥା, ଆଉଟର ମୋଷ୍ଟ ଯୋଉ ଅର୍ବିଟ ଯୋଉ ରହୁଛି ଆମର, ଆମେ ତାର ହିଁ ସ୍କେଲେଟାଲ ଭ୍ୟୁ ଟାଇପର ମଲିକୁଲାର ଡାଇଗ୍ରାମଟା କରିବା। ସେକେଣ୍ଡ କଥା, ଆମେ ଇଲେକ୍ଟ୍ରନ କେବଳ ସେଇଠି ଏକ୍ସାଇଟ୍ କରିପାରିବା ଯୋଉଠି ଆମର ସେମ୍ ଅର୍ବିଟ ଆସୁଥିବ। ଓକେ, ଯଦି ଆମକୁ 2 ନମ୍ବର ଦେଇଯାଇଛି, ଲାଷ୍ଟ ଅର୍ବିଟ 2ରେ ସରୁଛି, 2s ରୁ 2p କୁ ଇଲେକ୍ଟ୍ରନ ଏକ୍ସାଇଟ୍ ହେଇପାରିବ, 2p ରୁ ଆଉ ଆଗକୁ ଏକ୍ସାଇଟ୍ ହେଇପାରିବ ନାହିଁ। କ'ଣ ପାଇଁ ହେଇପାରିବନି? କାହିଁକିନା ତାର ହାୟର ଅର୍ବିଟାଲ ହିଁ ନାହିଁ। 3s କଥା ଦେଖିବା। 3s ରୁ 3p କୁ ଇଲେକ୍ଟ୍ରନ ଯାଇପାରିବ, 3p ରୁ 3d କୁ ଇଲେକ୍ଟ୍ରନ ଯାଇପାରିବ, କାହିଁକିନା 3 ନମ୍ବର ଯୋଉ ଆମେ ଦେଖୁଛେ ଅର୍ବିଟ, ସେଠି 3s ଅଛି, 3p ଅଛି, 3d ଅଛି। ଓକେ, ବଟ୍ 3f ତ ନାହିଁ ନା, ତ 3f କୁ ଏକ୍ସାଇଟ୍ ହେଇପାରିବ ନାହିଁ। ଓକେ, ଏଟା ଥିଲା ଆମର କ୍ଲୋରିନର କୋଭାଲେନ୍ସି। ଯଦି ଆମେ ଫସ୍ଫରସ୍ କି ସଲଫର କଥା ଚିନ୍ତା କରିବା, ଓକେ, ଦେଖିବା ଏଥର ଫସ୍ଫରସ୍ କି ସଲଫର। ଏକ୍ସାମ୍ପଲ ସଲଫର କଥା ମୁଁ ନେଉଛି। ଆଟମିକ ନମ୍ବର କେତେ ଆସୁଛି ସଲଫରର? 16 ଆସୁଛି। କନଫିଗରେସନ କର, 1s2, 2s2, 2p6, 3s2, 3p4 ହେଉଛି। ଓକେ, ତ ଏଠି ଦେଖ, ଆଉଟର ମୋଷ୍ଟ ଅର୍ବିଟ କ'ଣ ରହୁଛି? 3 ନମ୍ବର ଅର୍ବିଟ ଆଉଟର ରହୁଛି। ତାହେଲେ ଆମେ ଆର ଗ୍ରାଉଣ୍ଡ ଷ୍ଟେଟ୍ କନଫିଗରେସନ ଫାର୍ଷ୍ଟ କରିବା। 3s2, 3p4। 3s ରେ ଦୁଇଟା ଇଲେକ୍ଟ୍ରନ ଅଛି, 3p ରେ ଚାରିଟା ଅଛି। ଫାର୍ଷ୍ଟ ଆମେ ହାଫ୍ ଫିଲ୍ଡ କରିବା, ତାପରେ ଫୁଲ୍ ଫିଲ୍ କରିବା। ଏଠୁ ଆମେ ଦେଖିଦେବା ଏବେ 3s, 3p, ତାପରେ 3d orbital ଆସିବ ନା ନାହିଁ? ଆସିବ। ତାହେଲେ ଏଠି ଆମେ କ'ଣ କରିବା? 3d ରେ 0 ଲେଖିକି ଷ୍ଟାର୍ଟିଂରୁ ରଖିଦେବା। ଦେଖ, ସରିଲା। ଆଚ୍ଛା, ଏବେ ଦେଖ, ଗ୍ରାଉଣ୍ଡ ଷ୍ଟେଟ୍ରେ ଆ ପାଖରେ କେତୋଟି ଅର୍ବିଟାଲ ହାଫ୍ ଫିଲ୍ଡ ଅଛି? ଦିଟା ଅଛି। ତାହେଲେ ଗ୍ରାଉଣ୍ଡ ଷ୍ଟେଟ୍ରେ ସେ ଦିଟା ବଣ୍ଡ କରିପାରିବ, କୋଭାଲେଣ୍ଟ ବଣ୍ଡ। ତାହେଲେ କୋଭାଲେନ୍ସି କେତେ ହବ? 2 ହବ। ନେକ୍ସଟ ଦେଖ, 3p ରେ ଦିଟା ଇଲେକ୍ଟ୍ରନ ଅଛି ଗୋଟେ ଜାଗାରେ, 3s ରେ ବି ଅଛି। ତାହେଲେ ୟାକୁ ଏକ୍ସାଇଟ୍ ହେଇପାରିବ ନା ନାହିଁ? ହେଇପାରିବ। ସେମାନେ ନିଜକୁ ଫାର୍ଷ୍ଟ ମାନେ ପାର୍ସିଆଲି ଷ୍ଟେବଲ କରିବା ପାଇଁ ଗୋଟେ ଗୋଟେ ଇଲେକ୍ଟ୍ରନ ରଖିବେ। ଯଦି ଏକ୍ସଟ୍ରା ତାଙ୍କ ପାଖରେ ଅଛି, ଡବଲ ଅଛି, ସେ ହାୟର ଅର୍ବିଟାଲକୁ ଏକ୍ସାଇଟ୍ କରିପାରିବେ। ତ ଯଦି ମୁଁ ଏକ୍ସାଇଟେଡ୍ ଷ୍ଟେଟ୍ 1 କରିବି ଏଠି, ମାନେ ଫାର୍ଷ୍ଟ ଏକ୍ସାଇଟେସନ କରିବି, ଏଠି କ'ଣ ହବ? ଏଠୁ ଗୋଟେ ଇଲେକ୍ଟ୍ରନ କୋଉଠିକି ଯିବ? 3d କୁ ଯିବ ଫାର୍ଷ୍ଟ। ତାହେଲେ ଦେଖ, କନଫିଗରେସନ କ'ଣ ହେଇଯିବ? ଏବେ ଦେଖ, କେତେଟା ହାଫ୍ ଫିଲ୍ଡ ହେଇଗଲା? ଚାରିଟା ହାଫ୍ ଫିଲ୍ଡ ହେଇଗଲା। ତାହେଲେ ଆମେ ଏଠି କହିପାରିବା, ଏଠି ଚାରିଟା କୋଭାଲେଣ୍ଟ ବଣ୍ଡ ବନେଇ ପାରିବ। ତାହେଲେ ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ରେ ଏର କୋଭାଲେନ୍ସି କେତେ ହବ? 4 ହବ। ଓକେ, ନେକ୍ସଟ ଦେଖ, 3s ରେ ବି ଦୁଇଟା ଇଲେକ୍ଟ୍ରନ ଅଛି, ସେମ୍ ବି d ଅଛି ଏପଟକୁ d। ତାହେଲେ।
3s ରୁ d electron excite ହେଇପାରିବ ନା ନାହିଁ? ହେଇପାରିବ। ନେକ୍ସଟ ଏକ୍ସାଇଟେଡ୍ ଷ୍ଟେଟ୍ରେ 3s ରୁ 3d କୁ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହବ। ତାହେଲେ ଏକ୍ସାଇଟେଡ୍ ଷ୍ଟେଟ୍ 2 ନେଇଯାଅ। ତାହେଲେ କ'ଣ ହେଉଛି ଦେଖ, 3s ରେ ଗୋଟେ ଇଲେକ୍ଟ୍ରନ୍ ରହିଲା, 3p ରେ ପ୍ରଥମରେ ଏକ୍ସାଇଟ୍ ହେଇ ସାରିଛି, ତିନୋଟି ରହିଲା, d ରେ ଦୁଇଟା ଏକ୍ସାଇଟେଡ୍ ହେଇକି ରହିଲା। ଓକେ, ତ ଏବେ ଦେଖ, ଏଠି କେତେଟା ବଣ୍ଡ ବନେଇ ପାରିବ? ଛଅଟା। ହାଫ୍ ଫିଲ୍ଡ ଛଅଟା ଅଛି। ତାହେଲେ ଏଠି ଆମେ କୋଭାଲେନ୍ସି କେତେ କହିବା? 6 ବୋଲି କହିବା। ବୁଝିଲେ କୋଭାଲେନ୍ସି କେମିତି ବାହାରୁଛି? ତ ଏଠି ଆମେ ଦୁଇଟା କଥା ମନେ ରଖିବା, ଆଉଟର ଅର୍ବିଟାଲ ଯାହା ଅଛି ଆମେ ତାକୁ ହିଁ କନସିଡର କରିକି ନବା। ଯଦି ତାର ହାୟର ଅର୍ବିଟାଲ ଅଛି, ଦେନ୍ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଇପାରିବ। ଯଦି ହାୟର ଅର୍ବିଟାଲ ନାହିଁ, ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଇପାରିବ ନାହିଁ। ଏକ୍ସାମ୍ପଲ ଆମେ ଅକ୍ସିଜେନ୍ କେସ୍ରେ ଦେଖିଦେଲେ, ଅକ୍ସିଜେନ୍ ରହୁଛି 1s2, 2s2, 2p2 ରହିଲା। ତ ଆଉଟର ମୋଷ୍ଟ କ'ଣ ରହୁଛି? 2s ରହୁଛି, 2p ରହୁଛି। ଆଚ୍ଛା, 2p ପରେ 2d ତ ଆମର ନାହିଁ ନା, ତ ଆଗକୁ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଇପାରିବ ନାହିଁ। ତ 2s ରେ ଦୁଇଟା ଇଲେକ୍ଟ୍ରନ୍ ରଖ, 2p ରେ ଦୁଇଟା ଇଲେକ୍ଟ୍ରନ୍ ରଖ। ଠିକ ଅଛି। ତ ଯଦି ଆମେ ଏଠି ଏକ୍ସାଇଟ୍ କରିବାକୁ ଚାହିଁବା, ଏଠି ଦେଖ, ନର୍ମାଲ ଷ୍ଟେଟ୍ରେ ଆମର କେତେଟା ଅଛି ଇଲେକ୍ଟ୍ରନ୍? ଦୁଇଟା ପୋର୍ସ କହିପାରିବ, ଦୁଇଟା ହାଫ୍ ଫିଲ୍ଡ ଅଛି। ତାହେଲେ ଗ୍ରାଉଣ୍ଡ ଷ୍ଟେଟ୍ରେ କୋଭାଲେନ୍ସି କେତେ ହେଲା? 2 ହେଲା। ଦେଖ, ନେକ୍ସଟ ଆମେ ଏକ୍ସାଇଟେଡ୍ ଷ୍ଟେଟ୍ 1 କରିବା। ଏଠି କ'ଣ ହବ? 2s ରୁ 2p କୁ ଇଲେକ୍ଟ୍ରନ୍ ଯାଇପାରିବ। ତ 2s ରୁ ଗୋଟେ ଇଲେକ୍ଟ୍ରନ୍ 2p କୁ ନିଅ। ଠିକ ଅଛି। ତାହେଲେ କ'ଣ ହେଲା ଦେଖ, 2s ପାଖେ ଗୋଟେ ଇଲେକ୍ଟ୍ରନ୍ ରହିଲା, 2p ରେ ତିନିଟା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ କେତେଟା ବଣ୍ଡ କରୁଛି? କେତେଟା ହାଫ୍ ଫିଲ୍ଡ ରହିଲା? ଚାରିଟା। ତାହେଲେ କୋଭାଲେନ୍ସି କେତେ ହବ? 4 ହେଲା। ତାପରେ ନେକ୍ସଟ ଯଦି ଆମେ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ କରିବା, ୟା ପାଖରେ ତ ଗୋଟେ ଇଲେକ୍ଟ୍ରନ୍ ନାହିଁ ନା ଏକ୍ସାଇଟ୍ ହେବା ପାଇଁ, ୟା ପାଖରେ ତ ହାୟର ଅର୍ବିଟାଲ ତ ନାହିଁ ନା, କୁଆଡ଼େ ଏକ୍ସାଇଟ୍ ହେଇକି ଯିବ? ଯାଇପାରିବନି। ତ ମ୍ୟାକ୍ସିମମ୍ ସେ 4 ନମ୍ବର ବଣ୍ଡ ପାଖରେ ହିଁ ରହିଛି। ବୁଝିହେଲା? ବଟ୍ ଅକ୍ସିଜେନର ମ୍ୟାକ୍ସିମମ୍ କୋଭାଲେନ୍ସିଟା 4 ଯିବ, ସେ ବଣ୍ଡିଂ ଉପରେ ଡିପେଣ୍ଡ କରେ। ଓକେ, ଏଇଟା ଥିଲା ଆମର କୋଭାଲେନ୍ସି। ନେକ୍ସଟ ତମ ପାଇଁ ହୋମୱାର୍କ ରହିଲା, ତମେ କୋଭାଲେନ୍ସି ବାହାର କରିଥିବ element number 1 to element number 20। Okay, hydrogen ରୁ ଷ୍ଟାର୍ଟ କରିକି ପୋଟାସିୟମ, କ୍ୟାଲସିୟମ ଯାଏ।